ବଲାଙ୍ଗୀରରେ 2 ଦିନ ତଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନୂଆ କରି ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ହୋଇଥିବା ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ କୃଷି ଭବନ ନାଁରେ ଉଦ୍ଘାଟନ କରିଥିଲେ। ସେଠାରେ ଲାଗିଥିବା ଉଦ୍ଘାଟନୀ ଫଳକରେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂଦେଓଙ୍କ ନାଁ ଲେଖା ହୋଇଥିଲା। ଏହି କୃଷି ଭବନ ଉଦ୍ଘାଟିତ ହେବାର ଦିନକ ପରେ, ଅର୍ଥାତ୍ ଗୁରୁବାର ବଲାଙ୍ଗୀରର ଶତାଧିକ ବିଜେଡି କର୍ମୀ କୃଷି ଭବନ ସମ୍ମୁଖରେ ସାର କଳାବଜାରୀ ପ୍ରସଙ୍ଗକୁ ନେଇ ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ।
ଆଗାମୀ ଦିନରେ ଲଢ଼େଇ ହେବ, ଲଢ଼େଇ ହେବ, ପ୍ରକୃତରେ ଲଢ଼େଇ ହେବ।
ସେଠାରେ ସାର କଳାବଜାରୀ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। କୃଷି ଭବନ ଉଦ୍ଘାଟନୀ ଫଳକରେ କାହିଁକି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କ ନାଁ ଲେଖାଯାଇ ନାହିଁ ବୋଲି ପ୍ରଶ୍ନ କରିବା ସହ କୃଷି ଭବନ ପରିସରକୁ ଧସେଇ ପଶି ସେଠାରେ ଥିବା ଉଦ୍ଘାଟନୀ ଫଳକରେ ବାର୍ଣ୍ଣିସ୍ ରଙ୍ଗ ମାରି ଉପମୁଖ୍ୟମନ୍ତ୍ରୀ ଓ ଏମ୍ପିଙ୍କ ନାଁ ଲିଭାଇ ଦେଇଥିଲେ। ଖୋଦ୍ ଜିଲ୍ଲା ପରିଷଦ ଦେବକୀ ସାହୁ ଧଳା ରଙ୍ଗର ବାର୍ଣ୍ଣିସ୍ ବ୍ରଶ ଧରି ନାଁ ଲିଭାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଘଟଣା ପରେ ଉଭୟ ବିଜେଡି ଓ ଭାଜପା ଭିତରେ ରାଜନୀତି ସରଗରମ ହୋଇଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।